ଜୟ ଜଗନ୍ନାଥ ସାଙ୍ଗମାନେ, ମଞ୍ଜୁଲତା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ହାତ କଟିଂ କଲାବେଳେ ଆମର ଯେଉଁ କପଡ଼ା ସର୍ଟ ପଡ଼େ ତାକୁ ଆମେ କେମିତି ଜଏଣ୍ଟ କରିବା। ଦେଖନ୍ତୁ, ମୁଁ ଅସ୍ତ୍ରଟି କାଟି ନେଇଛି ମାପ ହିସାବରେ, କିନ୍ତୁ ଯେଉଁ କପଡ଼ା ମୁଁ କଟିଂ କରିଥିଲି କପଡ଼ା ଆମର ହାତ କଟିଂ କଲାବେଳେ ପାଇଲାନି। ଦେଖନ୍ତୁ, ଦୁଇପଟ ସାଇଡ଼୍ରେ ଆମେ କେମିତି ତାକୁ ଜଏଣ୍ଟ କରିବା। ପ୍ରଥମେ ହାତର ଉଲ୍ଟା ସିଧା ଦେଖିଦେବା। ଦେଖନ୍ତୁ, ମୁଁ 4ଟା କଟ୍ ପିସ୍ କାଟି ନେଇଛି। ଉଲ୍ଟା ପଟେ ତାକୁ ଏମିତି ପକେଇକିରି ତାକୁ ଜଏଣ୍ଟ କରିନେବା। ହାତ ଜଏଣ୍ଟ କଲାବେଳେ ସବୁବେଳେ ମନେ ରଖିଥିବେ, ହାତ କେବେ ଗୋଟେ ପଟୁ କପଡ଼ା ଜଏଣ୍ଟ କରିବେନି, ଦୁଇ ପଟୁ ଯାକ ଜଏଣ୍ଟ କରିବେ। ଜଏଣ୍ଟ କରିଦେଲି। ତାକୁ ଏବେ ଏମିତି ଆଙ୍ଗୁଠିରେ ପ୍ରେସ୍ କରିଦେବା। ପ୍ରେସ୍ କରିଦେଇକି ସେ ମଝିରେ ଗୋଟେ ଚପା ସିଲେଇ ଦେଇଦେବା। ଏବେ ଏପଟେ ସେମିତି କପଡ଼ା ଖଣ୍ଡେ ଜଏଣ୍ଟ କରିଦେବା। ପୁଣି ସେମିତି ତାକୁ ନେଉଟେଇକି ଚପା ସିଲେଇ ଗୋଟେ ଦେଇଦେବା। ସାଙ୍ଗମାନେ, ସୂତା ଟିକେ ଲାଖିଗଲା, ବ୍ଲାଉଜ ଯେଉଁ କପଡ଼ାର ସୂତା। ଏବେ ଚାଲନ୍ତୁ ଆ ସହିତ ଅସ୍ତ୍ରଟି ଆଟାଚ୍ କରିବା। ସିଧା ପଟେ ଆଗ ଅସ୍ତ୍ରଟି ତଳ ପଟୁ ହାତଟିକୁ ଗୋଟେ ସିଲେଇ ଦେଇଦେବା। ସିଲେଇ ଦେଇଦେଲି। ତାକୁ ଏବେ ଏମିତି ନେଉଟାଇ ଦେବା। ଆଙ୍ଗୁଠିରେ ଟିକେ ଏମିତି ପ୍ରେସ୍ କରିଦେବା ମଝିରୁ, ମଝିରେ ଗୋଟେ ଚପା ସିଲେଇ ଦେଇଦେବା। ଚପା ସିଲେଇ ଦେଇଦେଲି। ତାକୁ ଏବେ ଏମିତି ନେଉଟେଇ ଦେଇକିରି ତାକୁ ହାତରେ ଏମିତି ଧୀରେ ଧୀରେ ପ୍ରେସ୍ କରିକି ସାଇଜ୍ କରିଦେବା। ତାପରେ ପୁଣି ଆଉ ଥରେ ଏମିତି ସିଲେଇ କରିକି ନେଇଯିବା। ଚାରିପଟ ଯାକ ସିଲେଇ କରିଦେବା।
ଦେଖନ୍ତୁ, ମୁଁ କେମିତି ଧାରେ ଧାରେ ସିଲେଇ କରୁଛି। ସିଲେଇ କରିଦେଲି। ଏବେ ଏକ୍ସଟ୍ରା କପଡ଼ା ଯାହା ସବୁ ଅଛି ତାକୁ ଆମେ କାଟିଦେବା। ଦେଖନ୍ତୁ, କଟିଂ କରିଦେଲି। ଦେଖନ୍ତୁ, କି ସୁନ୍ଦର ଭାବରେ ଆମର ହାତଟି ରେଡ଼ି ହେଇଗଲା। ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଚାଲନ୍ତୁ, ନେକ୍ସଟ ହାତଟି ବି ସେମିତି ବନେଇଦେଲି। ହାତ କଟିଂ ଯଦି ପରଫେକ୍ଟ ଚାହୁଁଥିବେ, ମୋ ପୂର୍ବ ଭିଡ଼ିଓ ଅଛି, ଦେଖିନେବେ।